ଠିକାଦାର ମୁହାଁମୁହିଁ ଘଟଣାରେ ତଦନ୍ତ ଆରମ୍ଭ କଲା ପୋଲିସ। ବଲାଙ୍ଗୀର ପୂର୍ତ୍ତ ବିଭାଗ ରାସ୍ତା କୋଠା ଯନ୍ତ୍ରୀ ଓ ଠିକାଦାର ମୁହାଁମୁହିଁ ଘଟଣାକୁ ନେଇ ପୋଲିସ ଟାଉନ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ କରିଥିଲା। ସୋମବାର ଏହି ମାମଲାର ତଦନ୍ତ ଆରମ୍ଭ କରିଛି ପୋଲିସ। ବଲାଙ୍ଗୀର ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ କହିଛନ୍ତି, ଦୁଇ ପକ୍ଷ ପରସ୍ପର ବିରୋଧରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ ହୋଇଥିଲା। ସେହି ଅଭିଯୋଗର ତଦନ୍ତ ଆରମ୍ଭ ହୋଇଛି। ଅଧୀକ୍ଷଣ ଯନ୍ତ୍ରୀ ଆଶୁତୋଷ ଜେନା କହିଛନ୍ତି, ଆଜି ସେ ଟାଉନ ଥାନାକୁ ଯାଇଥିଲେ। ମାମଲା ସଂକ୍ରାନ୍ତରେ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଠିକାଦାର ଓ ଯନ୍ତ୍ରୀଙ୍କ ଯାହା ବି ଅଭିଯୋଗ ଅଛି, ତାର ସମାଧାନ ପାଇଁ ଆଲୋଚନା ହୋଇଛି ବୋଲି ସେ କହିଛନ୍ତି।
ସେଠି ମୁଁ ଥାନାକୁ ଯାଇଥିଲି ଏଫଆଇଆର୍ କପି ଆକ୍ଚୁଆଲି ରିସିଭ୍ କରିବା ପାଇଁ, ଆଉ ଡାକିଥିଲେ କ'ଣ ଆକ୍ଚୁଆଲି ହେଇଛି। ଯେହେତୁ ସେଦିନ ଖାଲି ପ୍ରିମା ଫେସି ହିସାବରେ ସେମାନେ ଏଫଆଇଆର୍ ରଖିଥିଲେ, ତ ସେଇ ବିଷୟରେ କଥା ହେଇଥିଲେ। ତ ୟା ଭିତରେ ଯେଉଁମାନେ ଏମିତି ମିସବିହେଭ୍ କରିଥିଲେ, ସେମାନେ ବି ଆସିଛନ୍ତି। ସେମାନେ ଭୁଲ ମାଗିଛନ୍ତି, ଯେମିତି ଭୁଲ ବି ମାଗିଲେ ଯେ ଆମର ଭୁଲ ହେଇଯାଇଛି, ଆଉ ସେମିତି କରିବୁ ନାହିଁ। ତ ସେ ଗୋଟେ ଅଣ୍ଡରଟେକିଂ ତାଙ୍କୁ ଦେଇଛନ୍ତି ଗୋଟେ ବି। ତେଣୁ ଯେହେତୁ ମାମଲା ଏବେ ବିଚାରାଧୀନ ଏବେ ଅଛି, ତ ସେଇଟା ଡିସିସନ୍ ଯାହା ବି ହେବ, ଲ ହିସାବରେ ଯାହା ବି ଡିସିସନ୍।
ନାଇଁ, ଉଭୟ ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ଯିଏ ଅଛନ୍ତି ଆଶୁତୋଷ ଜେନା ଆଉ ଜଣେ କଣ୍ଟ୍ରାକ୍ଟର ପ୍ରେମ ରଞ୍ଜନ ପାଣିଗ୍ରାହୀ, ସେ ଉଭୟ ପକ୍ଷ ଦୁଇଟି ରିପୋର୍ଟ ଦେଇଥିଲେ ଆମର ଟାଉନ ଥାନା ବଲାଙ୍ଗୀରରେ। ତାର କଣ୍ଟେଣ୍ଟ ଥିଲା ଯେ ସେମାନେ ଗାଳିମନ୍ଦ ଏବଂ ତାକୁ ଥ୍ରେଟନିଂ କରିଛନ୍ତି, ଇଣ୍ଟିମିଡେଟ୍ କରିଛନ୍ତି। ସେଇ ଉପରେ ଦୁଇଟି ମାମଲା ରୁଜୁ ହେଇଛି ଟାଉନ ଥାନା ବଲାଙ୍ଗୀରରେ ଏବଂ ଆମର ତଦନ୍ତ ଚାଲିଛି।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।